ମୁଣ୍ଡ ନେଲା ମହାନଦୀ। ଦୁଇ ଦୁଇ ଜଣ ଭେଣ୍ଡିଆ ପୁଅଙ୍କର ମିଳିଲା ଶବ। ଖବର ପାଇ ଶହ ଶହ ଲୋକ ମହାନଦୀ ପଠାରେ ଗଦା ହୋଇଥିବା ବେଳେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ହେଲା ମୃତଦେହ। ହଁ ଆଜ୍ଞା, ପୁଣି କଟକରେ ଘଟିଲା ଏଭଳି ଅଭାବନୀୟ ଅଘଟଣ। କଟକ ଶିଖରପୁର ନଦୀକୂଳ ସାହିଠାରେ ମହାନଦୀରେ ବୁଡ଼ି ଚାଲିଗଲା ଦୁଇ ଜଣ ଯୁବକଙ୍କ ଜୀବନ। ଆଜି ପ୍ରାୟ ଦିନ 2ଟା ସମୟରେ ଜୋବ୍ରା ଅଞ୍ଚଳର 6 ଜଣ ଯୁବକ ନଦୀକୁ ଗାଧୋଇବାକୁ ଆସିଥିବା ବେଳେ ମହାନଦୀର ପ୍ରଖର ସ୍ରୋତରେ 3 ଜଣ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିବା ବେଳେ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିଲା, ମାତ୍ର 2 ଜଣ ନିଖୋଜ ଥିଲେ। ପରେ ବହୁ ଖୋଜାଖୋଜି ପରେ ଅନ୍ୟ 2 ଜଣଙ୍କ ମୃତଦେହ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦା। ଏପରି ଏକ ଦୁଃଖଦ ଘଟଣା ସମ୍ବନ୍ଧରେ ଖବର ପାଇ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦ୍ଦୋଷ। ମୃତକଙ୍କ ପରିବାରକୁ ଆଶ୍ୱାସନା ଦେବା ସହ ଦୁଃଖ ପ୍ରକାଶ କରିଛନ୍ତି ସିଏ।
ନିଶ୍ଚୟ ଏକ ଦୁଃଖଦାୟକ ଘଟଣା, କିନ୍ତୁ ଏଇ ଯୋଉ ବ୍ୟାରେଜରେ, ଜୋବ୍ରା ବ୍ୟାରେଜରେ ଏବେ ବି ଦେଖିବେ ସବୁବେଳେ ପିଲା ଗାଧେଇବାକୁ ଯାଆନ୍ତି। ଆଉ ଆର ଥରକ, ଆର ବର୍ଷ ବି ତିନିଟା ଚାରିଟା ଏମିତି ଇନସିଡେଣ୍ଟ ହେଇଥିଲା। ତାପରେ ବି କଥା ଉଠିଥିଲା କି ଗୋଟେ ଆଟଲିଷ୍ଟ ଯେମିତି ଲାଇଫ ଗାର୍ଡ ସେଭ୍ କରିବା ପାଇଁ ଜଣଙ୍କୁ ଦେବା ପାଇଁ, ଗୋଟେ ସିକ୍ୟୁରିଟି ଦେବା ପାଇଁ, ଜଗେଇବା ପାଇଁ, ଯେମିତି ପୁରୀରେ ମଧ୍ୟ ଅଛନ୍ତି, ଯେଉଁମାନେ ଯିବେ ଯୋଉଥିରେ ସିକ୍ୟୁରିଟି ସବୁଆଡ଼େ ଜଗୁଛନ୍ତି। ତ ଏଇଟା ଯେହେତୁ ଗୋଟେ ସ୍ପଟ୍ ଯୋଉଠି ରେଗୁଲାରଲି ଲୋକ ଯାଉଛନ୍ତି ଗାଧେଇବା ପାଇଁ, ତ ଏଠି ଆବଶ୍ୟକତା ଅଛି କି ଗୋଟେ ଆଟଲିଷ୍ଟ ସିକ୍ୟୁରିଟି ଦେବା ପାଇଁ, ତାକି ଜଗି ପାରିବେ ଏମିତି କିଛି ଦୁର୍ଘଟଣା ଘଟିଲା ବେଳକୁ। ଆଉ ପାଣିର କେତେବେଳେ ପ୍ରେସରଟା ଥାଏ, କେବେ କରେଣ୍ଟ ଟାଣିଦିଏ, ଜଣା ପଡ଼େ ନାହିଁ। ତ ଦୁର୍ଘଟଣାର ଘଟଣା ଘଟିଛି, ବହୁତ ଦୁଃଖିତ। ତାଙ୍କୁ ନେଇକି ଏସ୍ସିବି ବି ଯାଇଛନ୍ତି। ତ ଆମେ ଦାବି କରିବୁ କି ଜଲ୍ଦି ୟାକୁ ସିକ୍ୟୋର କରାଯାଉ ଲୋକେସନକୁ, ତାକି ସୁରକ୍ଷିତ ହିସାବରେ ଲୋକମାନେ ଯେ ଯାଉଛନ୍ତି ଠିକ ଭାବରେ ଠିକ ସ୍ପଟକୁ ଆଇଡେଣ୍ଟିଫାଇ କରିକି ଯାଇପାରିବେ, ଯୋଉ ସ୍ପଟଟା ସେଫ୍ ଅଛି, ଆଉ ବେଶୀ ଭିତରକୁ ଯିବେ ନାହିଁ, ତାକୁ ଗାଇଡ୍ କରିବା ପାଇଁ ଜଣେ ଥାନ୍ତୁ।
ପ୍ରଶାସନର ଅବହେଳା ପାଇଁ ବାରମ୍ବାର ଏଭଳି ଅଘଟଣ ଘଟୁଛି। ଏଠାରେ ସୁରକ୍ଷା କର୍ମୀ କିମ୍ବା କୌଣସି ତାରବାଡ଼ ନଥିବାରୁ ତୁରନ୍ତ ଏହିସବୁ କରିବା ପାଇଁ ଦାବି କରିଛନ୍ତି ବିଧାୟିକା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।